ଅମୃତ ସରୋବର ନାଁରେ ମାଟି ମାଫିଆଙ୍କ ରାଜ। ପ୍ରଶାସନ ଆଖିରେ ପଟି ବାନ୍ଧି ଶହ ଶହ ଟ୍ରିପ୍ ମାଟି ବିକ୍ରି। ସରକାରଙ୍କ ମହତ୍ୱାକାଂକ୍ଷୀ ଅମୃତ ସରୋବର ଯୋଜନା ଏବେ ମାଟି ମାଫିଆଙ୍କ ପାଇଁ ମାଲାମାଲ ହେବାର ମାଧ୍ୟମ ପାଲଟିଛି। ଜଳ ସଂରକ୍ଷଣ ଏବଂ ପରିବେଶ ସନ୍ତୁଳନ ରକ୍ଷା ପାଇଁ ଗାଁ ଗାଁରେ ପୋଖରୀ ଖୋଳାଯାଉଥିବା ବେଳେ ଏହାର ଆଢୁଆଳରେ ଶହ ଶହ ଟ୍ରିପ୍ ମୂଲ୍ୟବାନ ମାଟି ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳର ଗରିବ ଶ୍ରମିକଙ୍କୁ କାମ ଯୋଗାଇ ଦେବା ଏବଂ ଜଳ ସଂରକ୍ଷଣ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଅମୃତ ସରୋବର ପ୍ରକଳ୍ପ ଏବେ ଠିକାଦାର ଓ ମାଫିଆଙ୍କ ପାଇଁ ଚରାଭୂଇଁ ପାଲଟିଛି। ନିୟମ ଅନୁଯାୟୀ ଏହି କାର୍ଯ୍ୟରେ ଶ୍ରମିକମାନଙ୍କୁ ନିୟୋଜିତ କରିବା କଥା, କିନ୍ତୁ ଏଠାରେ ମଣିଷ ବଦଳରେ ଗର୍ଜୁଛି ଜେସିବି। ଆହୁରି ସାଂଘାତିକ କଥା ହେଉଛି, ପୋଖରୀରୁ ବାହାରୁଥିବା ଶହ ଶହ ଟ୍ରିପ୍ ମାଟିକୁ ଦିନ ଦ୍ୱିପହରେ ଖୋଲାଖୋଲି ବିକ୍ରି କରାଯାଉଥିଲେ ହେଁ ପ୍ରଶାସନ ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛି। ଆଶ୍ଚର୍ଯ୍ୟର ବିଷୟ, ସବୁ ଜାଣି ସ୍ଥାନୀୟ ପ୍ରଶାସନ ଆଖିରେ ପଟି ବାନ୍ଧି ଶୋଇଥିବା ପରି ମନେ ହେଉଛି। ସୂଚନା ଅନୁଯାୟୀ, ବନରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ଶାସନ ପଞ୍ଚାୟତ ନୂଆସାହିଠାରେ ଅମୃତ ସରୋବର ପାଇଁ ନିର୍ଦ୍ଧାରିତ ସ୍ଥାନରୁ ମାଟି ଖୋଳାଯାଇ ସେହି ମାଟିକୁ ପୋଖରୀର ଚତୁଃପାର୍ଶ୍ୱରେ ପାଚେରୀ ବା ହୁଡ଼ା ଭଳି ବ୍ୟବହାର କରିବାର ନିୟମ ରହିଛି। ମାତ୍ର କିଛି ଅସାଧୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦିନ ଦ୍ୱିପହରେ ଜେସିବି ଲଗାଇ ପୋଖରୀକୁ ଖୋଳାଯାଇଥିବା ଉର୍ବର ମାଟିକୁ ଘରେ ନିର୍ମାଣ କାର୍ଯ୍ୟ ପାଇଁ ଚଢ଼ା ଦରରେ ବିକ୍ରି କରାଯାଉଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନାହିଁ। ତହସିଲ କିମ୍ବା ବ୍ଲକ ପ୍ରଶାସନ ଏ ଦିଗରେ କୌଣସି ଚଢ଼ାଉ କରୁନାହାନ୍ତି। ମାଟି ଚୋରି ଯୋଗୁଁ ପୋଖରୀର ହୁଡ଼ା ଦୁର୍ବଳ ହେବାରେ ଲାଗିଛି, ଯାହା ଆଗାମୀ ବର୍ଷା ଦିନରେ ବିପଦ ସୃଷ୍ଟି କରିପାରେ। ସରକାରୀ ସମ୍ପତ୍ତିକୁ ଏଭଳି ଭାବେ ଲୁଟ୍ କରାଯିବା ଦୁର୍ଭାଗ୍ୟଜନକ। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଯଦି ତୁରନ୍ତ ଏହି ମାଟି ଚୋରା ଚାଲାଣ ବନ୍ଦ କରାନଯାଏ, ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବନରପାଳ ତହସିଲଦାର ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ରଙ୍କୁ ପଚାରିବାରୁ ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ କଥା ହେବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପ୍ରଶାସନ ଜାଣିଶୁଣି ଚୁପ୍ ବସିଛି ନା କାହା